ଜୟ ଜଗନ୍ନାଥ ସାଙ୍ଗମାନେ, ଯେଉଁମାନେ ସୁଦଶା ବ୍ରତ ରଖୁଛନ୍ତି ସେମାନଙ୍କ ପାଇଁ ଆଜିର ଏହି ସୁନ୍ଦର ଭିଡ଼ିଓଟି ସମସ୍ତ ସଧବା ନାରୀମାନେ ଜାଣି ରଖନ୍ତୁ। ତେବେ ଡେରି ନକରି ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଓଡ଼ିଆ ଘରେ ଘରେ ସୁଦଶା ବ୍ରତ ସମସ୍ତେ ପାଳନ କରିଥାନ୍ତି। ଏହି ବ୍ରତ ପ୍ରତ୍ୟେକ ବିବାହିତା ନାରୀମାନେ କରିପାରିବେ। ମାଣବସା ଲକ୍ଷ୍ମୀ ପୂଜା ପରି ସୁଦଶା ବ୍ରତ ମଧ୍ୟ ମା ଲକ୍ଷ୍ମୀଙ୍କର ପ୍ରିୟ ବ୍ରତ ହୋଇଥାଏ। ଏହି ବ୍ରତରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ। 2025 ମସିହା ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ ହେବ। 2025 ମସିହାର ନୂଆ ବର୍ଷର ପ୍ରଥମ ସୁଦଶା ବ୍ରତ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ସୁଦଶା ବ୍ରତ ପାଳନ କରାଯିବ। ଜାନୁଆରୀ 9 ତାରିଖରେ ଶାମ୍ବ ଦଶମୀ ସହିତ ସୁଦଶା ବ୍ରତ ପାଳନ ହେବ। ଯେଉଁମାନେ ପୂର୍ବରୁ ସୁଦଶା ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଏହି ପୂଜାର ନିୟମ ଜାଣିଥିବେ। ତଥାପି ଆସନ୍ତୁ ଆଜିର ଏହି ସୁନ୍ଦର ଭିଡ଼ିଓରେ ପୂଜା କରିବାର ଉଚିତ ନୀତି ନିୟମ ଜାଣିବା। ଅସଲି ଖଡ଼ଗୀ ରତ୍ନ ପଞ୍ଜିକା ଅନୁସାରେ ସୁଦଶା ବ୍ରତ ଅର୍ଥାତ୍ ଦଶମୀ ତିଥି ଦ୍ୱିପହର 12:23 ପର୍ଯ୍ୟନ୍ତ ରହୁଛି। ପୂର୍ବରୁ ଯେଉଁମାନେ ସୁଦଶା ବ୍ରତ କରୁଛନ୍ତି, ସେମାନେ ନିଶ୍ଚୟ ଜାନୁଆରୀ 9 ତାରିଖରେ ସୁଦଶା ବ୍ରତ ପାଳନ କରିବେ। କିନ୍ତୁ ପଞ୍ଜିକାରେ ପ୍ରଥମ ଥର ନୂଆ ବ୍ରତ କରିବାକୁ ଉଲ୍ଲେଖ ନାହିଁ। ଅର୍ଥାତ୍ ଏହି ପୌଷ ମାସ ଦଶମୀ ତିଥି ଯେହେତୁ ଭଲରେ ପଡ଼ୁନାହିଁ, ସେଥିପାଇଁ ନୂଆ ବ୍ରତୀମାନେ ବ୍ରତ ଆରମ୍ଭ କରିପାରିବେ ନାହିଁ। କିନ୍ତୁ ଘରେ ଶାଶୁ ଯାଆମାନେ ଯଦି ବ୍ରତ କରୁଛନ୍ତି, ତାହେଲେ ଆପଣ ନୂଆ ବ୍ରତ ଆରମ୍ଭ ନ କରିପାରିଲେ ମଧ୍ୟ ପୂଜାରେ ସାହାଯ୍ୟ କରିପାରିବେ। ଘରେ ଯାହା ପ୍ରସାଦ ପ୍ରସ୍ତୁତ ହେବ ତାକୁ ଖାଇପାରିବେ। ବ୍ରତର ନୀତି ନିୟମ ମଧ୍ୟ ପାଳନ କରିପାରିବେ। କିନ୍ତୁ ସଂକଳ୍ପ ନେଇ ପ୍ରଥମ ଥର ପାଇଁ ବ୍ରତ ଆରମ୍ଭ କରିବା ଉଚିତ ନୁହେଁ। ଏହି ପୌଷ ମାସର ଦଶମୀ ତିଥିରେ ଘର ଲୋକଙ୍କୁ ପୂଜା ଜିନିଷ ଯୋଗାଡ଼ କରିବାରେ, ଝୋଟି ଚିତା ପକାଇବାରେ ସାହାଯ୍ୟ କରିପାରିବେ। ସୁଦଶା ବ୍ରତ ଲକ୍ଷ୍ମୀ ମନ୍ଦିରରେ, ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିରରେ ଏବଂ ଘରେ ମଧ୍ୟ ବ୍ରତ ରଖି ପୂଜା କରିପାରିବେ। କେବଳ ଗୁଆରେ କିମ୍ବା ମାଆଙ୍କର ପ୍ରତିମା କିମ୍ବା ଲକ୍ଷ୍ମୀ ନାରାୟଣଙ୍କର ମୂର୍ତ୍ତି କିମ୍ବା ପ୍ରତିମା ସହିତ ଗୁଆକୁ ମଧ୍ୟ ପୂଜା କରିପାରିବେ। ଲକ୍ଷ୍ମୀ ନାରାୟଣଙ୍କୁ ସୁଦଶା ବ୍ରତରେ ମଧ୍ୟ ପୂଜା କରିବା ଉଚିତ। ନହେଲେ କେବଳ ଲକ୍ଷ୍ମୀ ମାଆଙ୍କର ପ୍ରତିମା ଅଛି ଯଦି ଅଛି, ତାହେଲେ ମଧ୍ୟ ଆପଣ ପୂଜା କରିପାରିବେ। ଯେଉଁମାନେ ଲକ୍ଷ୍ମୀ ମାଆଙ୍କ ମନ୍ଦିରରେ ପୂଜା କରିବେ, ସେମାନେ ମନ୍ଦିରରୁ ଆସି ଘରେ ମଧ୍ୟ ବହି ପଢ଼ି ମାଆଙ୍କର ବିଶେଷ ପୂଜା କରିପାରିବେ। ନଚେତ୍ ଘରେ କେବଳ ପୂଜା କରିପାରିବେ। ଯେଉଁମାନେ ବାହାରେ ସହରରେ ରହୁଛନ୍ତି କିମ୍ବା ଘର ଭଡ଼ା ଘରେ ରହୁଛନ୍ତି, ପୂଜା କରିବାର ସୁବିଧା ଯଦି ନାହିଁ, ସେମାନେ ପାଖରେ ଥିବା ଲକ୍ଷ୍ମୀ ମନ୍ଦିରରେ ପୂଜା କରି ଘରେ ମଧ୍ୟ ମାଆଙ୍କର ବିଶେଷ ପୂଜା କରିପାରିବେ। ସୁଦଶା ବ୍ରତ କରିବା ପାଇଁ ହେଲେ ଘର ଦ୍ୱାର ସଫାସୁତୁରା କରି ପରିଷ୍କାର ରଖିବା ଉଚିତ। ଘର ପରିଷ୍କାର ରଖିବା ସହିତ ନିଜେ ମଧ୍ୟ ପରିଷ୍କାର ରହିବା, ମିଠା କଥା କହିବା ଦ୍ୱାରା ସେହି ଘରେ ମା ଲକ୍ଷ୍ମୀ ବାସ କରନ୍ତି।
ଉଭୟ ନାରୀ ଏବଂ ପୁରୁଷମାନେ ମଧ୍ୟ ବ୍ରତ ରଖିପାରିବେ ମା ଲକ୍ଷ୍ମୀଙ୍କର। ଯେଉଁ ପୁରୁଷ ଶୁଦ୍ଧ ପରିଷ୍କାର ରହି ବ୍ରତର ନୀତି ନିୟମକୁ ପାଳନ କରିବେ, ସେମାନେ ମଧ୍ୟ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତ ରଖିପାରିବେ। ପୁରୁଷମାନେ ବ୍ରତ ରଖିବା ଦ୍ୱାରା ମଧ୍ୟ ଘରେ ସର୍ବଦା ଲକ୍ଷ୍ମୀ ନାରାୟଣ ବାସ କରନ୍ତି। କିନ୍ତୁ ଯେଉଁ ପୁରୁଷମାନେ ବ୍ରତ ରଖିବେ, ସେମାନେ ମଧ୍ୟ ସବୁ ନୀତି ନିୟମକୁ ମାନିବା ଉଚିତ। ସୁଦଶା ବ୍ରତରେ 10 ଗୋଟି ଗୁଆ ପୂଜା ହୋଇଥାନ୍ତି। ଯାହାଙ୍କ ଘରେ 10 ଗୋଟି ଗୁଆରେ ପୂଜାର ନିୟମ ନାହିଁ, ସେମାନେ 2ଟି ଗୁଆରେ ନିଶ୍ଚୟ ସୁଦଶା ବ୍ରତ କରିବେ। 2ଟି ଗୁଆ ଲକ୍ଷ୍ମୀ ନାରାୟଣଙ୍କ ନାମରେ ପୂଜା ହୋଇଥାନ୍ତି। ଯଦି ଆପଣଙ୍କ ଘରେ 10ଟି ଗୁଆର ପୂଜାର ନିୟମ ରହିଛି, ତାହେଲେ ଆପଣ 10ଟି ଗୁଆରେ ହିଁ ପୂଜା କରିବା ଉଚିତ। ସୁଦଶା ବ୍ରତ ପାଇଁ 10 ପ୍ରକାରର ଫୁଲ କିମ୍ବା 10ଟି ଫୁଲରେ ପୂଜା ହୋଇଥାନ୍ତି। ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲରେ ସୁଦଶା ବ୍ରତ ହୋଇଥାଏ। ମାଙ୍କୁ ଧଳା, ହଳଦିଆ, ନାଲି ରଙ୍ଗର ଫୁଲ ଅଧିକ ପସନ୍ଦ ହୋଇଥାଏ। ପଦ୍ମଫୁଲ, ଗୋଲାପ ଫୁଲ, ସୋରିଷ ଫୁଲ, ଗେଣ୍ଡୁ ଫୁଲ, ଟଗର, ଟରାଟ ବିଭିନ୍ନ ଫୁଲରେ 10 ପ୍ରକାରର ଫୁଲରେ ପୂଜା କରିବା ଉଚିତ। 10ଟି ଦୁବ, 10ଟି ବରକୋଳି ପତ୍ର, 10ଟି ବେଲପତ୍ରରେ ସୁଦଶା ବ୍ରତରେ ପୂଜା ହୋଇଥାଏ ଏବଂ ପୂଜାରେ 10ଟି ପାଖୁଡ଼ା ଥିବା ପଦ୍ମଫୁଲର ଝୋଟି ଚିତା ପକାଇ ପୂଜା କରିବା ଉଚିତ। 10 ମୁଖ ଥିବା ଦୀପ ଜାଳିବା ଉଚିତ। ଯଦି 10ଟି ମୁଖ ଥିବା ଦୀପ ନାହିଁ, ତାହେଲେ 5 ମୁଖ ଥିବା ଦୀପ କିମ୍ବା ଗୋଟିଏ ମୁଖ ଥିବା ଦୀପରେ ପୂଜା କରିବା ଉଚିତ। ବ୍ରତ ପାଇଁ କଳସ ସ୍ଥାପନ କରିବା ପାଇଁ ଯାହା ସବୁ ଜିନିଷ ଆବଶ୍ୟକ, ତାହା ପୂର୍ବ ଦିନଠାରୁ ଯୋଗାଡ଼ି ରଖିବା ଉଚିତ, ଯେମିତି ପୂଜା ସହଜରେ ହୋଇଯିବ। ମାଙ୍କ ପାଖରେ ନୂଆ ବ୍ରତ ପୂଜା ହେବ ଏବଂ ସେହି ବ୍ରତରେ 10ଟି ଗଣ୍ଠି ପଡ଼ିଥାଏ। ଏହାକୁ ନାରୀମାନେ ହାତରେ ସବୁବେଳେ ଧାରଣ କରିଥାନ୍ତି। ଯେଉଁ ପୁରୁଷମାନେ ବ୍ରତ ରଖିବେ, ସେମାନେ ମଧ୍ୟ ହାତରେ ସୁଦଶା ବ୍ରତକୁ ଧାରଣ କରିପାରିବେ। ନୂଆ ବ୍ରତ ପୂଜା ହେବେ, ତା ସହିତ ପୂର୍ବରୁ ଯେଉଁ ପୁରୁଣା ବ୍ରତ ରହିଥାଏ, ସେହି ବ୍ରତ ପେଡ଼ି ମଧ୍ୟ ମାଙ୍କ ପାଖରେ ପୂଜା ହେବେ ଏବଂ ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ପୂଜା କରିବା ଉଚିତ। ବ୍ରତକୁ ମଧ୍ୟ ମାଙ୍କ ପାଖରେ ରଖି ମାଙ୍କୁ ଛୁଆଁଇ ମନ୍ତ୍ର ପଢ଼ି ଦୁବ ବରକୋଳି ପତ୍ର ଫୁଲ ଦେଇ ପୂଜା କରିବା ଉଚିତ। ବ୍ରତ ଦିନ ପ୍ରତ୍ୟେକ ନାରୀମାନଙ୍କୁ ସୁଦଶା ବ୍ରତର ବହି ପଢ଼ିବା ଉଚିତ। ମାସିକ ଧର୍ମ ସମୟରେ ନିଜେ ପୂଜା କରିପାରିବେ ନାହିଁ କି ବ୍ରତକୁ ପିନ୍ଧିବେ ନାହିଁ। ଶାଶୁ କିମ୍ବା ଯାଆ ବ୍ରତକୁ ପୂଜା କରି ରଖିଦେଇଥିବେ। ମାସିକ ଧର୍ମ ପରେ ଶୁଦ୍ଧ ସ୍ନାନ କରି ବ୍ରତକୁ ପରେ ଧାରଣ କରିପାରିବେ। ବ୍ରତ ଦିନ ଉପବାସ ରହିବେ, ନୀତି ନିୟମ ମଧ୍ୟ ପାଳନ କରିବେ, କିନ୍ତୁ ନିଜେ ପୂଜାରେ ବସିବେ ନାହିଁ। ଯଦି ମାସିକ ଧର୍ମର 5 ଦିନ ହୋଇଯାଇଥାଏ, ତାହେଲେ ବ୍ରତ ପୂଜା କରି ପିନ୍ଧିପାରିବେ। ଶୁଦ୍ଧ ସ୍ନାନ କରି ବ୍ରତ ମଧ୍ୟ କରିପାରିବେ, ମାଙ୍କର ପୂଜା ମଧ୍ୟ କରିପାରିବେ। ଏହି ବ୍ରତରେ ସମସ୍ତ ନାରୀମାନେ ହଳଦୀ କିମ୍ବା ଅଁଳା ପାଉଡ଼ର ପାଣିରେ ମିଶାଇ ସ୍ନାନ କରିବା ଉଚିତ। ବ୍ରତ ଦିନ ଧଳା କିମ୍ବା ହଳଦିଆ ଲୁଗା ପିନ୍ଧିବା ଉଚିତ। ବ୍ଲୁ, କଳା, ଅତି ଗାଢ଼ା ରଙ୍ଗର ଶାଢ଼ୀ, ଚୁଡ଼ି ପିନ୍ଧିବା ଉଚିତ ନୁହେଁ। ଏହି ଦିନ ସ୍ୱଚ୍ଛ ପରିଷ୍କାର ରହିବା, ଘରକୁ ପରିଷ୍କାର ରଖିବା ଉଚିତ। ଅନ୍ୟ ଘରେ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଖାଇବା ଉଚିତ ନୁହେଁ। ଘରେ ମାଙ୍କ ପାଖରେ ଯାହା ଭୋଗ ହୋଇଥାଏ, ସେହି ପ୍ରସାଦ ସେବନ କରି ବ୍ରତ ରଖିବା ଉଚିତ ଏବଂ ଆମିଷ, ପିତା କଷା, ପିଆଜ ରସୁଣ ଇତ୍ୟାଦି ଖାଇବା ଉଚିତ ନୁହେଁ। କିମ୍ବା ଘରେ ମାଆଙ୍କର ପୂଜା ହେଉଥିଲେ ଘରର ଅନ୍ୟ ସଦସ୍ୟମାନେ ମଧ୍ୟ ନିଶା ସେବନ, ଆମିଷ ସେବନ କରିବା ଉଚିତ ନୁହେଁ। ବ୍ରତ ନ ରଖିଲେ ମଧ୍ୟ ଘରେ ଯେହେତୁ ମା ବସିଥାନ୍ତି, ଏସବୁ ମାନିବା ଉଚିତ। ଏବଂ ଯେଉଁ ବିବାହିତ ନାରୀମାନେ ଅଳସରେ ଗର୍ବରେ ମା ଲକ୍ଷ୍ମୀଙ୍କର ସୁଦଶା ବ୍ରତକୁ ନ କରନ୍ତି, ମା ତାଙ୍କର ଗର୍ବ ଅହଙ୍କାର ସବୁ ଭାଙ୍ଗି ଦିଅନ୍ତି ଏବଂ ସୁଦଶା ବ୍ରତ ନ ରଖିଲେ ଘରେ କୁଦଶା ପଡ଼ିଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ମୋର କେଉଁଠି କିଛି ବି ନୀତି ନିୟମରେ ସୁଦଶା ବ୍ରତର ଭୁଲ ହୋଇଯାଇଥାଏ, ନିଶ୍ଚିତ ମୋତେ କମେଣ୍ଟରେ ଜଣାଇବେ। ରହୁଛି, ଜୟ ମା ଲକ୍ଷ୍ମୀ ନାରାୟଣ।